କମିଶନରେଟ୍ ପୋଲିସକୁ ବଡ଼ ସଫଳତା, ଧରା ପଡ଼ିଲା ଏକ ଠକ ରାକେଟ୍। ସେମାନଙ୍କ ନିକଟରୁ ପୋଲିସ 980 ଗ୍ରାମ ସୁନା ଜବତ କରିଛି। ଚାକିରି କରାଇଥିବା ନାଁରେ 53 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। ଜାଲ ନିଯୁକ୍ତି ସମ୍ପର୍କିତ କାଗଜପତ୍ର ମଧ୍ୟ ଜବତ ହୋଇଛି। ଠକେଇ ଟଙ୍କାରେ ଅଭିଯୁକ୍ତମାନେ ସୁନା କିଣିଛନ୍ତି। ବିଭିନ୍ନ ଜିଲ୍ଲାରୁ ଚାକିରି ଆଶାୟୀ ଠକେଇର ଶିକାର ହୋଇଛନ୍ତି। ମୋଟ ଛଅ ଜଣ ଅଭିଯୁକ୍ତଙ୍କୁ ଦରଘା ବଜାର ଥାନା ପୋଲିସ ଗିରଫ କରିଛି। ଗିରଫ ଛଅ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଯୁବତୀ ମଧ୍ୟ ଅଛନ୍ତି। ଏହି ଠକ ନେଟୱାର୍କରେ ଆହୁରି ବ୍ୟକ୍ତି ଜଡ଼ିତ ଥିବା ପୋଲିସ ସନ୍ଦେହ କରୁଛି। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ମୁଖ୍ୟ ଅଭିଯୁକ୍ତ ଘର କଟକ ଜିଲ୍ଲାର ବଡ଼ମ୍ବା ଅଞ୍ଚଳରେ ବୋଲି କଟକ ଆଡିସନାଲ ଡିସିପି ଅନିଲ କୁମାର ମିଶ୍ରଙ୍କ ସୂଚନା।
ଦରଗା ବଜାର ଥାନାରେ ସେ ଆମର ଯେଉଁ ଏଠି ଜଣେ ରହୁଛନ୍ତି, ତାଙ୍କର ଗୋଟେ ଷ୍ଟେସନାରୀ ଦୋକାନ ଅଛି। ଆମର ଯିଏ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଲା ରାଜକିଶୋର ମିଶ୍ର। ସେ ତାଙ୍କର ସମ୍ପର୍କୀୟମାନଙ୍କୁ ଚାକିରି କରାଇଦେବେ ବୋଲି କହି ଆମର ଯିଏ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ କୁମାର ନାୟକ ନିଜକୁ ଓପିଟିସିଏଲ୍ର କର୍ମକର୍ତ୍ତା ବୋଲି ପରିଚୟ ଦେଇ ତାଙ୍କ ସହିତ ସମ୍ପର୍କ ହେଲା ପରେ ତାଙ୍କଠୁ ପାଖାପାଖି, ତାଙ୍କଠାରୁ ଏବଂ ତାଙ୍କର ଚିହ୍ନା ପରିଚୟ ଲୋକଙ୍କ ଠାରୁ 2022 ଜୁନରୁ ଅଗଷ୍ଟ 2-3 ମାସର ଗୋଟେ ପିରିୟଡ଼ ଭିତରେ ପାଖାପାଖି 53 ଲକ୍ଷ ଟଙ୍କା ତାଙ୍କଠୁ ନେଇଗଲେ ଚାକିରି କରେଇଦେବେ ବୋଲି କହିକି। ଏବଂ ତାଙ୍କୁ ମଧ୍ୟ କିଛି ଫେକ୍ ଲେଟର୍ ମଧ୍ୟ ଇସ୍ୟୁ କରିଥିଲେ ଏବଂ ଗୋଟେ ଜେସିବି ମେସିନ୍ ମଧ୍ୟ ଓପିଟିସିଏଲ୍ରେ ଲଗେଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ମିଥ୍ୟା ପ୍ରତିଶ୍ରୁତି। ସେମିତି କହିକି ସେ ପାଖାପାଖି 53 ଲକ୍ଷ ଟଙ୍କା ଠକେଇ କରି ନେଇଯାଇଥିଲେ। ଏ ସଂକ୍ରାନ୍ତରେ ଆମର ଦରଗା ବଜାର ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସଞ୍ଜୟ ନାୟକ ଆଉ ତାଙ୍କର ଯେଉଁ ଚାରି ପାଞ୍ଚ ଜଣ ଅଛନ୍ତି ତାଙ୍କ ସାଙ୍ଗରେ ଯେଉଁ ସହଯୋଗୀ, ସେମାନେ ସମସ୍ତେ ଗୋଟେ ଏଇଟା ମିଶିକିରି କେବଳ ଦରଗା ବଜାର ନୁହଁ ଏବଂ ବିଭିନ୍ନ ଅଞ୍ଚଳରୁ, ମାନେ ଏପରିକି କଟକର ବାହାର କିଛି ଜିଲ୍ଲାର ଲୋକମାନଙ୍କଠୁ ମଧ୍ୟ ବିଭିନ୍ନ ଉପାୟରେ ଚାକିରି କରେଇଦେବ କହି ବିଭିନ୍ନ ଜାଗାରେ ଠକିକି ନେଇଯାଇଛନ୍ତି। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ, ସେ ଉକ୍ତ ଟଙ୍କାକୁ ନେଇକରି ଆମର ଯେଉଁ ଅଛି ମୁଥୁଟ୍ ଫାଇନାନ୍ସ, ସେଥିରେ ସୁନା ବନ୍ଧକ ରଖିକି ପଇସା ନେଇଯାଇଛନ୍ତି। ଏବଂ ତଦନ୍ତ ସମୟରେ ଆମେ ସମସ୍ତ ସୁନା ଅଳଙ୍କାର ଜବତ କରିଛୁ। ଆଉ ତାଙ୍କର ଗୋଟେ କାର୍ ଆଉ ତା ବାଦ ଚାରି ଗୋଟି ମୋଟରସାଇକେଲ ଇତ୍ୟାଦି ମଧ୍ୟ ଜବତ କରାଯାଇଛି ଏବଂ ଯେଉଁ ଫେକ୍ ଲେଟର୍ ଇସ୍ୟୁ କରିଥିଲେ ସେ ତା ମଧ୍ୟ ଜବତ କରାଯାଇଛି। ଏବଂ ଗତକାଲି ତାଙ୍କର ସହଯୋଗୀ ଯିଏ ଅଛନ୍ତି ଦୀପାଲିକା ମହାନ୍ତି, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଆଉ ଆଜି ସଞ୍ଜୟ ନାୟକ ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କୁ ଆରେଷ୍ଟ କରାଯିବ, କୋର୍ଟ ଚାଲାଣ କରାଯିବ। ଟୋଟାଲ ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଅଛନ୍ତି ଛଅ ଜଣ। ଛଅ ଜଣରୁ ଜଣେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଯାଇଛନ୍ତି ଗତକାଲି, ଯିଏ ଦୀପାଲିକା ମହାନ୍ତି। ଆଉ ପାଞ୍ଚ ଜଣ ଆଜି ଫରୱାର୍ଡ଼ ହେବେ। ମୋଡ୍ସ ଅଫ୍ ଏ ବାବୁ ଯିଏ ସଞ୍ଜୟ ନାୟକ ଯିଏ, ସେ ୟାଙ୍କ ଦୋକାନକୁ ଆସନ୍ତି। ଆମର ଯିଏ କମ୍ପ୍ଲେନାଣ୍ଟ, ତାଙ୍କ ଦୋକାନ ଅଛି, ତାଙ୍କ ସହିତ ଚିହ୍ନା ପରିଚୟ ହେଇଗଲା। ଚିହ୍ନା ପରିଚୟ ହେବା ପରେ ସେ ନିଜକୁ ପରିଚୟ ଦେଲେ ଯେ ମୁଁ ଓପିଟିସିଏଲ୍ରେ ଆପଣମାନଙ୍କୁ ଚାକିରି କରାଇଦେବି। ଏବଂ ଇଏ ବିଶ୍ୱାସର ତାଙ୍କୁ ତାଙ୍କର ଯେଉଁ ପୁତୁରା, ଭାଇ ଏବଂ ସମ୍ପର୍କୀୟ ଯେଉଁମାନେ ଅଛନ୍ତି, ସେମାନେ ପାଠ ପଢ଼ିକି ବେକାର ବସିଛନ୍ତି। ତେଣୁ ତାଙ୍କୁ ଲୋଭ ଦେଖେଇଲେ। ଜଣକା ପାଖାପାଖି 10 ଲକ୍ଷ, 8 ଲକ୍ଷ ଏମିତି ଟଙ୍କା ଦେଇକରି ଚାକିରି ପାଇଯିବା ଆଶାରେ ତାଙ୍କୁ ପଇସା ଦେଇଦେଲେ ଏବଂ ତାଙ୍କର ଯିଏ ଚିହ୍ନା ପରିଚୟ ବନ୍ଧୁବାନ୍ଧବ ଅଛନ୍ତି, ମାନେ ସାଙ୍ଗସାଥି, ସେମାନେ ମଧ୍ୟ ପଇସା ଦେଇଦେଲେ ଚାକିରି କରିବା ଆଶା କରିବେ।
ଏମିତି କେତେ ଲୋକଙ୍କ
ପାଖାପାଖି ବର୍ତ୍ତମାନ ଆମେ ପାଞ୍ଚ ସାତ ଜଣଙ୍କୁ ଠାବ କରିଛୁ, ଯେଉଁମାନେ କି କଟକ ଅଞ୍ଚଳର। ଆହୁରି ଲୋକ ଅଛନ୍ତି ଯେଉଁମାନେ କି ଠକାମିର ଶିକାର ହେଇଛନ୍ତି। ଆମେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ପରେ ଅନ୍ୟ ଜିଲ୍ଲାମାନଙ୍କରେ ସେମାନେ
ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏତେ ସବୁ ଆସିଲା କୋଉଠୁ?
ସେଇ ଯେଉଁ ଠକାମି ଟଙ୍କାରେ କିଣିକି ବନ୍ଧା ପକେଇଦେଲେ।
ସାର୍, ଏମାନେ କୋଉ ଅଞ୍ଚଳର ଯୋଉମାନେ ଠକେଇ କରୁଛନ୍ତି?
ଇଏ ବଡ଼ମ୍ବା। ମୁଖ୍ୟ ଅଭିଯୁକ୍ତ ଯିଏ, ସେ ହେଉଛନ୍ତି ବଡ଼ମ୍ବା।
ଆଉ ତ ଆସୋସିଏଟ୍ ମାନେ କୋଉଠିକାର?
ତାଙ୍କ ଆସୋସିଏଟ୍ ମାନଙ୍କର ଘର ହେଲା ଜଣଙ୍କର ହେଲା ବାଙ୍କି, ଆଉ ଦୁଇ ଜଣଙ୍କର ହେଲା ବଡ଼ମ୍ବା, ଆଉ ଜଣେ ଢେଙ୍କାନାଳ।
ସେମାନଙ୍କ ଆଇଡେଣ୍ଟିଫିକେସନ କଣ ସେମାନେ?
ନା, ସେମାନେ ୟାଙ୍କର ସହଯୋଗୀ, ଠକିବା ପାଇଁ କେବଳ ୟାଙ୍କ ସାଙ୍ଗରେ ମିଶିଛନ୍ତି।
ସାର୍, ଏମାନେ
ଠକେଇ କରିକି ଯୋଉ ଟଙ୍କା ନିଅନ୍ତି, ସେ ଟଙ୍କାରେ ସୁନା କିଣନ୍ତି, ତାକୁ ବନ୍ଧକ ରଖି ପୁଣି
ସେମାନେ ଯୋଉ ଟଙ୍କା ନେଇଥିଲେ, ସେ ଟଙ୍କାରେ ସେମାନେ କାଳେ ଟଙ୍କାଟା କୋଉଠି ଜବତ ହବ ବୋଲି ସେ ସୁନା କିଣି ଦେଇଥିଲେ।
ପୋଲିସ ସିଜ୍ କରିଦେବ ବୋଲି ସେମାନେ ସୁନା କିଣିଦେଲେ।
ସୁନା କିଣିକି ସେଇ ସୁନାଟାକୁ ନେଇକି ପୁଣି ମର୍ଗେଜ ରଖିକି ପୁଣି 30 ଲକ୍ଷ ଟଙ୍କା ନେଇ ଆସିଲେ।
ନା, ଟଙ୍କା ପାଖରେ ରଖିଲେ ଜବତ ହେଇଯିବାର ସମ୍ଭାବନା ଅଛି। ତେଣୁ ସିଏ ବେଶୀ ଚାଲାକ ଭାବିକି ନିଜକୁ ସେ ନେଇକି ସୁନା କିଣିଦେଲେ, ସୁନାକୁ ବନ୍ଧକ କରିକି ଟଙ୍କା ନେଇଗଲେ। କିନ୍ତୁ ସେ ବନ୍ଧକ ସୁନା ମଧ୍ୟ ତଦନ୍ତ ସମୟରେ ଜବତ ହେଇପାରିବ, ଏ ଧାରଣା ତାଙ୍କର ନଥିଲା।
ଏ ଚାରି ଜଣ କେମିତି, ତା ସହିତ ଆସୋସିଏଟ୍ ଯୋଉମାନେ ଥିଲେ?
ଏ ବଡ଼ମ୍ବାର କିଛି ଲୋକ ଅଛନ୍ତି, ଦୁଇ ଜଣ ଅଛନ୍ତି ବଡ଼ମ୍ବାର। ସୋ ବଡ଼ମ୍ବା ଏରିଆର ମାନେ ତାଙ୍କର ସେ ଚିହ୍ନା ପରିଚୟ। ତାପରେ ଅନ୍ୟମାନେ ତାଙ୍କ ସହିତ ମିଶିଛନ୍ତି। ତାପରେ ମିଶିକି ସେମାନେ ଏଇଟା ଗୋଟେ ଗୋଟେ ରାକେଟ୍ ସୃଷ୍ଟି କରିଛନ୍ତି।
ରାକେଟ୍।
ଏ ରାକେଟ୍ ଜରିଆରେ ସେମାନେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିକି ଚାକିରି କରିବେ ବୋଲି କହିକି ପଇସା ନେଇଗଲେ।
ଏମାନଙ୍କୁ କଣ ଦଉଥିଲା ସେ ପ୍ରାଇମ ଆକ୍ୟୁଜ ଯିଏ, ଏମାନଙ୍କୁ କଣ ଟଙ୍କା ଦଉଥିଲା ନହେଲେ?
ହଁ, ତାଙ୍କ ସେ ଯେଉଁ ସେୟାର, ଏଇ ଯେଉଁ ପଇସା ନେଉଥିଲେ, ସେଥିରେ ତାଙ୍କର ମଧ୍ୟ ସେୟାର ଥିଲା।
ପ୍ରାଇମ
ସେମାନେ ଗୋଟେ ଘର ଏଠି କଟକରେ 17,500 ଟଙ୍କା ଦେଇକି ଭଡ଼ା ସଞ୍ଜୟ ନାୟକ ରହୁଥିଲେ ମାସକୁ।
ଏକୁଟିଆ ରହୁଥିଲା ନା ସେ?
ନାଇଁ,
ଆଉ ତାଙ୍କର ଯେଉଁ ସହଯୋଗୀ ଦୀପାଲିକା ମହାନ୍ତି ଆଉ ଅନ୍ୟମାନେ ସବୁ
ସଞ୍ଜୟ ନାୟକ ଏବଂ ତାଙ୍କ ସହଯୋଗୀ ସ୍ୱାମୀ ସ୍ତ୍ରୀ ହିସାବରେ ଏଠି ଭଡ଼ାରେ ରହୁଥିଲେ। ଏଥିରେ ତାଙ୍କର ଆକ୍ୟୁଜ ମଧ୍ୟ ତାଙ୍କ ପୁଅ ଗୋଟେ ଅଛି। ଏମିତି ଅନ୍ୟ ସହଯୋଗୀ ମାନେ ମଧ୍ୟ ଅଛନ୍ତି ୟା ଦେହରେ।
କାହା ସେ ଜଣ
ଦୀପାଲିକା ମହାନ୍ତି ଯିଏ, ସିଏ ତାଙ୍କ ସହିତ ରହୁଥିଲେ। ଏ ଯେଉଁ ସଞ୍ଜୟ ନାୟକ ତାଙ୍କ ସହିତ ରହୁଥିଲେ, ପରିଚୟ ସ୍ୱାମୀ ସ୍ତ୍ରୀ କରିକି ରହୁଥିଲେ।
ସ୍ୱାମୀ ସ୍ତ୍ରୀ ହିସାବରେ ଏଠି ରହୁଥିଲେ ଏବଂ
ଦୀପାଲିକା ମହାନ୍ତିକୁ ଆମେ ଅଲରେଡ଼ି ଆରେଷ୍ଟ କରିକି ଫରୱାର୍ଡ କରିଛୁ।
ଗତକାଲି
ଏଥିରେ ତାଙ୍କ ପୁଅ ମଧ୍ୟ ଅଛନ୍ତି, ତାଙ୍କ ପୁଅ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ।
କାହା ପୁଅ? ଦୀପାଲିକା ନା
ସଞ୍ଜୟ ନାୟକ, ସଞ୍ଜୟ ନାୟକର
ସଞ୍ଜୟ ନାୟକଙ୍କର ପୁଅ।
ନିଯୁକ୍ତି ପତ୍ର ଗୁଡା ସବୁ ନିର୍ଦ୍ଦିଷ୍ଟ କମ୍ପାନୀ
ହଁ, ନିଯୁକ୍ତି ପତ୍ର ଓପିଟିସିଏଲ୍ର ଫେକ୍ ନିଯୁକ୍ତି ପତ୍ର। ସେ ଓପିଟିସିଏଲ୍ରେ କାମ କରୁଛନ୍ତି ବୋଲି ପରିଚୟ ଦେଲେ, ଓପିଟିସିଏଲ୍ରେ ଜେସି ମେସିନ୍ ଲଗେଇଦେବେ ବୋଲି ପରିଚୟ ଦେଲେ,
କିନ୍ତୁ ବାସ୍ତବିକ ସେ କଣ କାମ କରନ୍ତି?
ପ୍ରତିଶ୍ରୁତି ଦେଲେ। ସେ କିଛି କରନ୍ତିନି, ଠକ।
କିଛି କରନ୍ତି, କିଛି କରନ୍ତି। ପିଓର ଏଇଟା
OPTCL,
OPTCL ନାହିଁ ନା OTPC, Odisha thermal.
Odisha, sorry, Odisha thermal power corporation.
thermal power
Duplicate ଟଙ୍କା କୋଉଠୁ ଆସିଲା?
ସେଇଗୁଡାକ ତାଙ୍କ ପାଖରେ ଅଛି, କେତେବେଳେ କାହାକୁ କଣ ଇଏ କରିବା ପାଇଁ।
ସିଏ ନିଜ ପାଖରେ ରଖିକି ଆମେ ଜବତ କଲାବେଳେ, ତାଙ୍କ ଘର ସର୍ଚ୍ଚ କଲାବେଳେ ଏଗୁଡ଼ା ଆମେ କିଛି ପାଇଛୁ।
ସାର୍, ପଞ୍ଚ ମେସିନ୍ର କାମ କଣ ହଉଥିଲା?
ଏଇଟା ଫେକ୍ ଟଙ୍କା ନୁହଁ, ଏଇଟା ଏଇ ଯୋଉ ନର୍ମାଲ ଯୋଉ ପିଲା ଖେଳନ୍ତି ଯୋଉ ସେଇ ପଇସା।
ସାର୍, ପଞ୍ଚ ମେସିନ୍ର କାମ କଣ ହଉଥିଲା?
ଏ ତ ବର୍ତ୍ତମାନ ତଦନ୍ତ ଚାଲି
ବର୍ତ୍ତମାନ ତଦନ୍ତ ଚାଲିଛି, କାହିଁକି ରଖିଥିଲେ ଫର୍ଦର ଇଣ୍ଟରୋଗେସନ କରି ଜଣାପଡ଼ିବ।
ଯାହା ପାଇଲେ ନେଇ।
ନା ନାଇଁ, ଏଇ ଯେ ଠକ ଲୋକଙ୍କ ପାଖରେ ଏଗୁଡା ଅଛି ମାନେ ନିଶ୍ଚିତ ଠକ କାମ ପାଇଁ ବ୍ୟବହାର ହଉଥିବ।
ନା, ତାଙ୍କ ପାଖରୁ ମିଳିଛି। ଯଦି ଏ ମେସିନ୍, ପଞ୍ଚ ମେସିନ୍ ସାହାଯ୍ୟରେ ଯାହା ଯାହା କାମ କରୁଛନ୍ତି, ୟା ଦ୍ୱାରା ସେ କାହାକୁ ଲୋକଙ୍କୁ ଦେଖେଇକି କହୁଥିବେ ଯେ ଏଇ ମେସିନ୍ ଦ୍ୱାରା ଆମେ ଏହା କରୁଛୁ ବୋଲି।
ଏଠି ଚାକିରି କରିଛନ୍ତି, ଏମ୍ପ୍ଲୟ ମାନେ ଆଇଲେ ଟିପ ଦେଇକି
ହଁ,
ହଁ, ବିଭିନ୍ନ ଏଇଟା
ଭିତରକୁ ଯାଉଥିବେ ଆଉ।
ନାଇଁ, ତାଙ୍କୁ କହୁଥିବେ ତମର ଆପଏଣ୍ଟମେଣ୍ଟ ଲେଟର ହେଲା ବେଳକୁ ଏଇଥିରେ ବାୟୋମେଟ୍ରିକ ଦିଅ, ତମର ସେଠି ଆଇଡେଣ୍ଟି କାର୍ଡ ତିଆରି ହବ।
ବାୟୋମେଟ୍ରିକ ମେସିନ୍, ବାୟୋମେଟ୍ରିକ ମେସିନ୍ ହେଲେ ସେ କହିବେ।
ସିଏ କଣ ତାର ଆଉ କ୍ରାଇମ ଆଣ୍ଟିସିଡେଣ୍ଟ କଣ ଅଛି କି?
ନା, ଆମେ ଭେରିଫାଏ କରୁଛୁ।
ଚେଷ୍ଟା କର ଭେରିଫାଏ।
ତାଙ୍କର ମଗା ହେଇଛି ବଡ଼ମ୍ବା ଥାନାରୁ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ ହେଲା ପରେ ଆମେ ତା କୋର୍ଟକୁ ଜଣେଇବୁ।
Okay.
ଗାଡି, ସେ ଗାଡି କଣ ସେ ଲାଭିଶ ଲାଇଫଷ୍ଟାଇଲ ମେଣ୍ଟେନ କରୁଥିଲା
ଆରେ ତମକୁ ନାଇଁ ତମକୁ
ହଁ, ନିଶ୍ଚିତ ଭାବରେ 17,500 ଟଙ୍କା ଭଡ଼ା ଦେଇକି ରହୁଥିବା ଜଣେ ଲୋକର କୌଣସି ରୋଜଗାର ପନ୍ଥା ନଥାଇକି
କହିଛନ୍ତି।
ଟିକେ ଟିକେ
ଗୋଟେ କଟକର ପ୍ରାଇମ୍ ଏରିଆରେ ଗୋଟେ ଆପାର୍ଟମେଣ୍ଟରେ 17,500 ଟଙ୍କା ଦେଇ ଭଡ଼ା ଦେଇକି ରହୁଛି ମାନେ ସେ ନିଶ୍ଚିତ ଭାବରେ ଏକ ବିଳାସମୟ ଜୀବନ ଯାପନ କରୁଥିଲେ ବୋଲି ଆମେ ଜାଣିବୁ।
ସେ କୁଆଡେ ବୁଲାବୁଲି କରୁଥିଲା, ବାହାରକୁ ଯାଉଥିଲା, ଏମିତି ଏଇ ଟଙ୍କାରେ।
ସବୁଆଡ଼େ ବିଭିନ୍ନ ଜାଗାରେ ବୁଲୁଛନ୍ତି ସେମାନେ, ବୁଲାବୁଲି କରିକି ଅଇସ କରିକି ପଇସା ଖର୍ଚ୍ଚ କରୁଛନ୍ତି। ସେ ବିଷୟରେ ଅଧିକ ତଦନ୍ତ ଆମେ ଜାରି ରହିଛି, ସେ ବିଷୟରେ ଖବର ମିଳିଯିବ।
ଖାଲି କଟକ ଜିଲ୍ଲା ନୁହଁ, ବହୁତ ଜିଲ୍ଲାରେ କରିଛନ୍ତି, ଅନୁଗୁଳରେ କରିଛନ୍ତି, କେନ୍ଦ୍ରାପଡ଼ାରେ କରିଛନ୍ତି, ବିଭିନ୍ନ ଜିଲ୍ଲାରେ ସେ କରିଛନ୍ତି,
ଆମେ ବିଭିନ୍ନ ଜାଗା,
ସେ ବିଭିନ୍ନ ଜାଗାକୁ ଯାଇକି ନିଜେ ଟଚ୍ ହେଇକି କରୁଥିଲେ।
ହଁ, ବିଭିନ୍ନ ସେ ଆମେ କେବଳ କଟକ ନୁହଁ, ଅନୁଗୁଳ, କେନ୍ଦ୍ରାପଡ଼ା ଏବଂ ବିଭିନ୍ନ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଲୋକଙ୍କୁ ଠକିକି ତାଙ୍କଠୁ ପଇସା ନେଇଛନ୍ତି ଏଇ ଚାକିରି କରେଇଦେବେ କହିକି।
ବିଭିନ୍ନ ଜିଲ୍ଲାରେ।
ଜଣା ପଡିବ ପରବର୍ତ୍ତୀ ଅବସ୍ଥାରେ ଇନଭେଷ୍ଟିଗେସନ।
ହଁ,
ହଁ, ବର୍ତ୍ତମାନ ଯେହେତୁ ଏ ତଦନ୍ତ ଜାରି ରହିଛି, ଆମେ ଆହୁରି ତଦନ୍ତ ତାଙ୍କ ବିଷୟରେ ପଦାକୁ ଆସିବ, ଆମେ
ଆପଣମାନଙ୍କ ଥ୍ରୁରେ ଯେତେବେଳେ କାଲି ଜାଣିବେ ଲୋକ, ତାପରେ ସମସ୍ତେ ପୁଣି ଶହେ ଥାନାରେ ପୁଣି ଯାଇକି କରିବେ।
ଆପଣ ଲୋକମାନଙ୍କୁ କଣ ଆପିଲ କରିବେ ଯୋଉମାନେ ଠକେଇର ଶିକାର ହେଇଛନ୍ତି?
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।